ମନାଲି ଭଳିଆ ଜାଗାରେ ଗୋଟେ ଗୋଟେ ପାସ୍ ଆମେ ଯାଇକି ସୁଟିଂ କରିଛେ ଏତେ ବଡ଼ ୟୁନିଟ୍ ନେଇକି। ତ ସେଇଠି ଆମେ ବିଲକୁଲ ବି ମାନେ ସେ ଟେମ୍ପରେଚରକୁ ସହି ହେଉନଥିଲା। ଗୋଟେ ଗୋଟେ ଜାଗାରେ ତ -11 to -25 ଭଳିଆ ଟେମ୍ପରେଚର ଥିଲା। ନମସ୍କାର, ମୁଁ ଯେଉଁଟାକି ଆପଣମାନଙ୍କ ସହିତ ଦେଖିଲି ଦ ହିରୋର, ଜିଆର୍ ରେକର୍ଡ଼ସରେ ରିଲିଜ୍ ହେଇଥିବା ଦ ହିରୋର ହିରୋ ମୁଁ। ଆଉ ମୋର ପରିଚୟ ତ ସୃଷ୍ଟି ଆପଣମାନଙ୍କ ଦ୍ୱାରା ହେବ। ଆଉ ମୋ ନାଁ ରାକେଶ କୁମାର ପାଢ଼ୀ ଆଜ୍ଞା।
କ'ଣ କହିବେ, ମାନେ ଗୋଟେ ଦର୍ଶକଙ୍କ ସହିତ ଆଜି ଆପଣ ଫିଲ୍ମ ଦେଖିଲେ, ଫିଲ୍ମ ଟାଇପ୍ର ଫିଲ୍ମ ସାଉଣ୍ଡ?
ନିଶ୍ଚିନ୍ତ ମୁଁ ବହୁତ ହି ଖୁସି। ମୁଁ ଆଗରୁ ଅନେକ ଗୁଡ଼ିଏ କାମ କରିଛି, କିନ୍ତୁ ମୁଁ ଏଇଭଳିଆ ପରଦାରେ ଆଜି ପର୍ଯ୍ୟନ୍ତ ମୋର କେବେ କିଛି ଆସିନଥିଲା। ମୁଁ ମୋର ବିଜନେସ୍ର ବ୍ୟସ୍ତତା ଭିତରେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ, ଆମ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଗୁଡ଼ାଏ ସମୟ ଦେଇପାରିନି। କିନ୍ତୁ ଯାହା ବି ହେଉ, ଆଜି ଜିଆର୍ ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଗୋଟେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ ଆପଣ କହିପାରିବେ ନିଶ୍ଚିନ୍ତ ଭାବରେ। 18 ମିନିଟ୍ର କଣ୍ଟେଣ୍ଟ ଏଇଟା, ଆଉ ସେଟା ରିଲିଜ୍ ହେଇଛି ଆଜି। ଆଉ ମୁଁ ଏଇ ଗଣମାଧ୍ୟମର ଭାଇମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ଦେଖିଲି, ଆଉ ତାପରେ ସେମାନେ ତାଙ୍କର ଭ୍ୟାଲୁଏବଲ୍ ରିଭ୍ୟୁ ମୋତେ ଦରକାର ନିଶ୍ଚିନ୍ତ। ଆଉ ଓଡ଼ିଶାର ଅଗଣିତ ଦର୍ଶକମାନେ କହିବେ କି ମୁଁ ଆଗକୁ କାମ କରିବା ଦରକାର କି ନାହିଁ। ତ ସେଟା ସବୁ ଆଜ୍ଞା ଏ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ଆଜ୍ଞା।
ଲୋକମାନଙ୍କ ପାଖରେ ଏତେଟା ଟାଇମ୍ ବି ନାହିଁ, ଲୋକମାନେ ଏତେ ଟାଇମ୍ ଦେଇକି ଦେଖିପାରିବେ।
ନାଇଁ।
ସେଥିପାଇଁ ଆମେ କହିବା କି ଭାଇ, 18 ମିନିଟ୍ରେ ଗୋଟେ ଆପଣ ବନେଇଲେ କିଛି?
ନାଇଁ, ନିଶ୍ଚିନ୍ତ। ଆମର ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ଏତେ ମାନେ ଅଲ୍ ଓଭର ୱାର୍ଲଡ଼ ଏତେ ଡିଜିଟାଇଜ୍ ହେଇଗଲାଣି ଯେ ଆଜିକାଲି ସବୁ ଜିନିଷ ହାତ ମୁଠାରେ ଆମର ସେ ମୋବାଇଲ ଫୋନ୍ଟାରେ ସବୁ କିଛି ହେଇଯାଉଛି, ପାଠ ପଢ଼ା ଠାରୁ ଲଗେଇକି ଏଣ୍ଟରଟେନମେଣ୍ଟ ଠାରୁ ଲଗେଇକି ସବୁ କିଛି। ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଯେ ଏଇଟା ଲୋକ, ହଁ, ନିହାତି ଆପଣ କହିପାରିବେ ଯେ ଲୋକ 2-3 ଘଣ୍ଟା ଦେଇକି ମୁଭି ଦେଖିବା ପାଇଁ ଯାଉଛନ୍ତି। ଅନେକ ଲୋକ, ଅନେକ ଗୁଡ଼ିଏ ଲୋକ ଯାଇ ବି ପାରୁନାହାନ୍ତି। କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଯେତେବେଳେ ବି ରିଲାକ୍ସ ହେଉଛନ୍ତି ଟିକେ, ମୁଁ ନିଜେ ବି ଆଜ୍ଞା କି ରାତିରେ ଶୋଇଲା ପୂର୍ବରୁ ଟିକେ ଯାହା ବି ହେଲେ ସେ ମୋବାଇଲଟା କାଢ଼ିକି ତାର ଟିକେ ଏଣ୍ଟରଟେନମେଣ୍ଟ ସେଇଠି ଆମେ ଖୋଜିଦେଉ। ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଲୋକମାନେ ଏଇଟା ଦେଖିବେ ୟୁଟ୍ୟୁବରେ।
ଆମେ କହିପାରିବା ଯେ 18 ମିନିଟ୍ରେ ଗୋଟେ ଫିଲ୍ମର ମଜା ଆମେ ପାଇପାରିବା?
ନିଶ୍ଚିନ୍ତ ଭାବରେ ଆଜ୍ଞା, ମୁଁ କ'ଣ କହିବି, ଛୋଟ ମୁହଁରେ ମୋର ସେ ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖିଲା ପରେ ସେମାନେ ନିଶ୍ଚିନ୍ତ କହିବେ କି ଏଇଟା କ'ଣ ଆଜ୍ଞା।
ଯଦି ଆମେ କହିବା, ଯେତେବେଳେ ଆପଣ ଫିଲ୍ମର ସୁଟିଂ ଆମେ ଦେଖୁଥିଲୁ, ଟ୍ରେଲର ଦେଖୁଥିଲୁ, ତ ସେ ସମୟରେ ଅନେକ ଜାଗାରେ ବରଫ ଚାଲିଥିଲେ, ସବୁ ଏମିତି କିଛି ସ୍ମୃତି ରହିଛି ଫିଲ୍ମ?
ନିଶ୍ଚିନ୍ତ ଆଜ୍ଞା। ମାନେ ମୁଁ ଯେମିତିକି ପୂର୍ବରୁ କହିଛି, ଫ୍ରିଜ୍ରୁ ଖଣ୍ଡେ ବରଫ ହାତରେ ଧରିଲେ ତାର ଟେମ୍ପରେଚର୍ ଆମେ ବରଦାସ୍ତ କରିପାରନ୍ତିନି। କିନ୍ତୁ ମନାଲି ଭଳିଆ ଜାଗାରେ ଗୋଟେ ଗୋଟେ ପାସ୍ ଆମେ ଯାଇକି ସୁଟିଂ କରିଛେ ଏତେ ବଡ଼ ୟୁନିଟ୍ ନେଇକି। ତ ସେଇଠି ଆମେ ବିଲକୁଲ ବି ମାନେ ସେ ଟେମ୍ପରେଚରକୁ ସହି ହେଉନଥିଲା। ଗୋଟେ ଗୋଟେ ଜାଗାରେ ତ -11 to -25 ଭଳିଆ ଟେମ୍ପରେଚର୍ ଥିଲା। ତ ବହୁତ ହି କଷ୍ଟ ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ବାକି ମୋର ଆର୍ଟିଷ୍ଟ ମାନେ ଆଉ କ୍ରିଉ, ଆମର କ୍ରିଉ ମାନେ ଏତେ ବଢ଼ିଆ ସେ କୋଅପରେଟ୍ କରିଛନ୍ତି ସମସ୍ତେ, ତ ଏତେ ବିଲକୁଲ ବି କଷ୍ଟ ହେଇନଥିଲା, ସେ ଯନ୍ତ୍ରଣା ଭୁଲି ଯାଇଥିଲେ ଆମେ ଆଜ୍ଞା। ଆଜ୍ଞା, thank you.